ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରକୁ ସ୍ୱାଗତ କରୁଛି ଅଧମ ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମରେ ବିବିଧ ପ୍ରକାର ଲୀଳା, ଭଗବାନଙ୍କର ସେ ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ସମୟରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ନିଶ୍ଚିତ ଭାବରେ ମହାନ। ଭଗବାନ ଜଗନ୍ନାଥ ମହାପ୍ରଭୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ। ବିଶେଷ ଭାବରେ ଆଜି ବୁଧବାର, ଶ୍ରାବଣ ମାସର ଅପୂର୍ବ ଦିବସ। ମହାପ୍ରଭୁ ପତିତପାବନ ନାରାୟଣଙ୍କର ପ୍ରାତକାଳୀନ ବେଶ ଅନୁଷ୍ଠିତ ହେଲାଣି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରାତକାଳରେ ମଙ୍ଗଳ ଆଳତୀ ଏବଂ ଅବକାଶ ପରେ ନିତ୍ୟ ବେଶ ଅନୁଷ୍ଠିତ ହୋଇଥାଏ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ପ୍ରତ୍ୟେକ ଦିନର ବେଶ। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଭଗବାନ ଅର୍ଚାବତାର ଯିଏ ରହିଲେ ସେ ହେଉଛନ୍ତି ଭୂଦେବୀ ଶ୍ରୀଦେବୀ ଏବଂ ମାଧବ ଦାରୁ। ଏଭଳି ଭାବରେ ସମସ୍ତଙ୍କର ପ୍ରାତକାଳରେ ନିତ୍ୟ ବେଶ ହୁଏ। ସେଭଳି ଭାବରେ ପତିତପାବନଙ୍କର ମଧ୍ୟ ପ୍ରାତକାଳର ନିତ୍ୟ ବେଶ ଅନୁଷ୍ଠିତ ହେଉଛି। ବୁଧବାରଟି ବିଶେଷ ଭାବରେ ବିଷ୍ଣୁଙ୍କର ବାର ବୋଲି ପ୍ରଶସ୍ତ କାଳ କୁହାଯାଏ। ନୀଳବର୍ଣ୍ଣର ମହାପ୍ରଭୁଙ୍କର ଯାହାକି ବେଶ ଅନୁଷ୍ଠିତ ହେଉଛି, ଆମେ ସେ ଅପୂର୍ବ ବେଶ ଦେଖୁଛେ। ଶ୍ରାବଣ ମାସର ଅପୂର୍ବ ସମୟ, ବିଶେଷ ଭାବରେ ଭଗବାନଙ୍କର ଏ ଶ୍ରାବଣ ମାସ ଯେହେତୁ ଚାଲିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଭଗବାନ ଶିବଙ୍କର ଆରାଧନା କଲେ ଶ୍ରାବଣ ମାସରେ ଅନେକ ଫଳ ମିଳିଥାଏ। କାରଣ ବିବିଧ ସ୍ଥାନରେ ଭଗବାନ ଶଙ୍କର ଭଗବାନଙ୍କୁ ଜଳ ଲାଗି ସବୁ କରାଯାଏ, ପୂଜା ଅର୍ଚ୍ଚନା, ଜଳ ଲାଗି, ଏସବୁ ପ୍ରଶସ୍ତ କାଳ ବୋଲି କୁହାଯାଇଛି। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶିବଙ୍କର ଯେତେ ସବୁ ବିଧିବିଧାନ ରହିଛି ଭଗବାନଙ୍କର ସେଇ ଅପୂର୍ବ ନାମ କୀର୍ତ୍ତନ ଏ ସ୍ୱତନ୍ତ୍ର। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗଭୂଷଣମ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଶିବ ଶଙ୍କର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ବିଶେଷ ଭାବରେ ଏବେ ଦକ୍ଷିଣ ଦ୍ୱାର ଦେଖୁଛେ। ଯେଉଁ ଦକ୍ଷିଣ ଦ୍ୱାରରେ ଯୋଡ଼ିଏ ଘୋଡ଼ା ଦୁଇପଟେ ଅଛନ୍ତି ଭଗବାନ ବଳରାମ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ ଉପବେଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଭଗବାନ ଜଗନ୍ନାଥ ମହାପ୍ରଭୁ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ଏଇ ମହାନ ବିଧିବିଧାନ ପ୍ରତ୍ୟେକ ଦେବ ମନ୍ଦିରର ବିଧି ଅନୁସାରେ ଅନୁଷ୍ଠିତ ହୋଇଥାଏ। ହାଣ୍ଡି କୁଡ଼ିଆ ଦେଖାଯାଉଛି, ଏ ହେଉଛି ମହାପ୍ରଭୁଙ୍କର ସବୁ ରୋଷଶାଳକୁ ଯାଇଥାଏ। ବିବିଧ ପ୍ରକାର ହାଣ୍ଡି କୁଡ଼ିଆ, ଜାଳ, କାଠ, କାରଣ ସେଇ ପ୍ରାକୃତିକ ଯାହା ବା ପାରମ୍ପରିକ ବ୍ୟବସ୍ଥା ପୂର୍ବ କାଳରୁ ରହିଛି, ସେଇ ମାଟି ହାଣ୍ଡିରେ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା, କାଠ ଜାଳ କାଠରେ ମହାପ୍ରଭୁଙ୍କର ଚୁଲିରେ ପାକ ହୋଇଥାଏ। କାରଣ ଯେତେ ଅତ୍ୟାଧୁନିକ ବ୍ୟବସ୍ଥା ହେଲେ ମଧ୍ୟ ମହାପ୍ରଭୁଙ୍କର ସେଇ ପାରମ୍ପରିକ ବିଧି ବ୍ୟବସ୍ଥା ରହିଛି। ତେଣୁ ଅନ୍ୟାନ୍ୟ ସାମଗ୍ରୀ ଡାଲି, ଚାଉଳ, ପନିପରିବା, ଜାଳ କାଠ ଏବଂ ହାଣ୍ଡି କୁଡ଼ିଆ ଏସବୁ ଭିତରକୁ ଚାଲିଛି। ମହାପ୍ରଭୁଙ୍କର ରୋଷଶାଳକୁ ଗଲେ ସେଠି ପ୍ରସ୍ତୁତି ପ୍ରକ୍ରିୟା ଏସବୁ ଦୃଶ୍ୟ ମଧ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ। କାରଣ ଆମେ ପ୍ରାତଃ କାଳରେ ପ୍ରାୟତଃ ଚାରି ଦ୍ୱାର ଦର୍ଶନ କରିଥାଏ ପ୍ରଭୁଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର। ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା କରୁଛନ୍ତି। ଭଗବାନଙ୍କର ଚାରିଦ୍ୱାର ଦର୍ଶନ କଲେ ପୁଣ୍ୟ ମଧ୍ୟ ହୁଏ। ସେଥିପାଇଁ ଏ ଚାରିଦ୍ୱାରର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଆପଣମାନେ ସେଇ ଦୃଶ୍ୟ ଗୁଡ଼ିକ ଦେଖୁଛନ୍ତି, ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ିଆ, କାରଣ ମହାପ୍ରଭୁଙ୍କର ବାଇ ହାଣ୍ଡି ଠାରୁ ଆରମ୍ଭ କରି ସମାଧି ହାଣ୍ଡି, ବାଇ ହାଣ୍ଡି, ଦାସିଆ, ନମ୍ବରୀ, ମଠ କୁଡ଼ିଆ, ବଡ଼ ମଠ, ସାନ ମଠ, ଏସବୁ ପାରମ୍ପରିକ ମହାପ୍ରଭୁଙ୍କର ଯେତେ ସବୁ ରହିଛି ସେଗୁଡ଼ିକ ରୋଷଶାଳକୁ ପ୍ରବେଶ କରୁଛି। ଅତୀବ ଶୁଦ୍ଧପୁତ ଭାବରେ ମଧ୍ୟ କରାଯାଏ, କାରଣ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟାଟି ଶ୍ରୀମନ୍ଦିର ଭିତରେ ଆଜିର ଦୁନିଆରେ ଆପଣମାନେ ଦେଖିବେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ବିଧି ବ୍ୟବସ୍ଥାରେ ସବୁ ରୋଷେଇବାସ ହେଇ ଯାହା ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ପାରମ୍ପରିକ ପ୍ରକ୍ରିୟାରେ କୌଣସି ବ୍ୟତିକ୍ରମ ଘଟିନାହିଁ। ତାହା ହିଁ ଯାହା ପାରମ୍ପରିକ ପ୍ରକ୍ରିୟା ପୂର୍ବକାଳରୁ ଅଛି, ସେଇ ଅନୁସାରେ ଏବେ ବି ମଧ୍ୟ ପ୍ରଭୁଙ୍କର ରୋଷଶାଳରେ ରୋଷ ପ୍ରକ୍ରିୟା ଅନୁଷ୍ଠିତ ହୁଏ। ଏଥିପାଇଁ କୁହାଯାଏ ଭଗବତୀ ମହାଲକ୍ଷ୍ମୀ, ଭଗବତୀ ଦେବୀ ବିମଳା, ମା ଦକ୍ଷିଣ କାଳିକା, ଭଗବାନ ଗଣପତି, ଦେବୀ ହିଙ୍ଗୁଳା ଅଗ୍ନି ରୂପରେ ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ମଧ୍ୟ ରୋଷରେ ତତ୍ତ୍ୱାବଧାନ କରିଥାନ୍ତି। ତେବେ ଯାଉ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦେଖୁଛେ। ତେବେ ଆଜି ବିଲ୍ୱ ବୃକ୍ଷର ମାହାତ୍ମ୍ୟ, କାରଣ ବିଲ୍ୱ ବୃକ୍ଷଟି ହେଉଛନ୍ତି ବିଶେଷ ଭାବରେ ଭଗବାନ ଶିବଙ୍କର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ ଧର୍ମଶାସ୍ତ୍ର ଅନୁସାରେ।
ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ପତିତପାବନ ବାନା ଦର୍ଶନ କରିବା ସହିତ ଆମେ ଶିବ ପୁରାଣ କଥା ଆଲୋଚନା କରିବା। ତେଣୁ ଯେହେତୁ ଏ ଚାତୁର୍ମାସ୍ୟା ବ୍ରତରେ ଶିବଙ୍କର ତତ୍ତ୍ୱ, ଶିବଙ୍କର କଥା, କାରଣ ଶିବଙ୍କ କଥା ତ ଆମ ଭଳିଆ ମୂର୍ଖ କହିପାରିବନି, ବିଶେଷ କରି ମୋ ଭଳିଆ ମୂର୍ଖ। ତେବେ ଶିବଙ୍କର ଯେଉଁ କଥା, ଭଗବାନ ଶିବ ନିଜେ ତାଙ୍କ କଥା ହିଁ କହିଛନ୍ତି, ନହେଲେ ତାଙ୍କ କଥା କହିବ କି? ତେଣୁ ସେ ବିଲ୍ୱ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ, ଭଗବାନଙ୍କର ସେଇ ଶିବଙ୍କର ମାହାତ୍ମ୍ୟ, ଶିବ ପୁରାଣର କଥା ଆମେ ଟିକେ ଆଲୋଚନା କରିବା। ଭଗବାନ ଶିବଙ୍କୁ ପ୍ରଥମତଃ ଟିକେ ଧ୍ୟାନ କରିବା। ଗାତ୍ରಂ ଭସ୍ମ ଶୀତಂ ଶୀତಂ ଚ ହସିତಂ ହସ୍ତେ କପାଳ ଶୀତଂ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତಂ ସୀତା ପଶୁପତେ ଚନ୍ଦ୍ରେ ଶୀତେ ମୂର୍ଧନି ସ୍ୱୟଂ ଶିବ ଶୀତ ଶୀତଶ୍ଚ ବିଭବ ପାପକ୍ଷୟଂ ସର୍ବଦା। ଯାହାଙ୍କୁ ସ୍ମରଣ କଲେ, ଦର୍ଶନ କଲେ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା। କାରଣ ଭଗବାନ ଶିବଙ୍କର ଦର୍ଶନ, ଅର୍ଚ୍ଚନ, ବନ୍ଦନ ଦ୍ୱାରା ଆମର କଲ୍ୟାଣ ସାଧିତ ହୋଇଥାଏ। ତେଣୁ ସେଇ ଶିବଙ୍କୁ ଦର୍ଶନ କଲେ ପାପ ମଧ୍ୟ କ୍ଷୟ ହୁଏ। ସେଥିପାଇଁ ଶିବ ପୂଜାର ମାହାତ୍ମ୍ୟ, ଶିବ ଭଗବାନଙ୍କର ତାଙ୍କର କୃପା ଲାଭ କରିବା। ତେଣୁ ଋଷିମାନେ ଅନେକ କଥା ଆଲୋଚନା ପରେ ପାର୍ଥିବ ଲିଙ୍ଗ ପୂଜା କରିବା କିଭଳି ଉଚିତ ସେ କଥା ଏବଂ ଭଗବାନଙ୍କର ସେଇ ଅପୂର୍ବ ଶିବ ତତ୍ତ୍ୱ କଥାକୁ ଶୁଣିବା ପାଇଁ ସୂତ ମହାମୁନିଙ୍କୁ କହିଲେ। ସୂତ ମହାମୁନି ବ୍ୟାସଙ୍କର ଶିଷ୍ୟ, ସେ ସମସ୍ତ ପ୍ରକାର ଶାସ୍ତ୍ରର ଜ୍ଞାତା। ଏଥିପାଇଁ ଯାହାକି ସୂତ ମହାମୁନି ଦେଖିଲେ ଯେ ଭଗବାନ ଶିବଙ୍କୁ ସ୍ମରଣ କରି ତାଙ୍କ କଥା କହିଲେ ମୁଁ କ'ଣ କହିବି, ଯାହା ଶିବ ପୂର୍ବ କାଳରେ କହିଛନ୍ତି ମୁଁ ସେଇ କଥା କହୁଛି। ହେ ମହର୍ଷିଗଣ, ପାର୍ଥିବ ଲିଙ୍ଗ ପୂଜା କୋଟି କୋଟି ଯଜ୍ଞର ଫଳ ପ୍ରଦାନ କରିଥାଏ। କାରଣ ଭଗବାନ ଶିବଙ୍କର ପୂଜା କଲେ କୋଟି କୋଟି ଯଜ୍ଞର ଫଳ ମିଳେ, କମ୍ କଥା ନୁହଁ। କଳିଯୁଗରେ ଲୋକମାନଙ୍କ ପାଇଁ ଶିବ ଲିଙ୍ଗ ପୂଜନ ପରି ଶ୍ରେଷ୍ଠ ସାଧନ ଆଉ କିଛି ଦେଖାଯାଏ ନାହିଁ। କାରଣ ଇଏ କଳିକାଳରେ ଭଗବାନ ଶିବଙ୍କର ଆରାଧନା ପୂଜା ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ। ଏହାର ଶାସ୍ତ୍ରରେ ମଧ୍ୟ ସିଦ୍ଧାନ୍ତ ଭାବରେ ଲିଖିତ ରହିଛି। ଶିବଲିଙ୍ଗ ଭୋଗ ଓ ମୋକ୍ଷ ପ୍ରଦାୟକ। ଲିଙ୍ଗ ତିନି ପ୍ରକାର, ଯାହାକି ଉତ୍ତମ, ମଧ୍ୟମ, ଅଧମ। ଯେଉଁ ଲିଙ୍ଗ ଚାରି ଆଙ୍ଗୁଳି ଉଚ୍ଚ ଏବଂ ଦେଖିବାକୁ ସୁନ୍ଦର ତଥା ବେଦୀଯୁକ୍ତ, ତାହାକୁ ଶାସ୍ତ୍ରଜ୍ଞ ମହର୍ଷିମାନେ ଉତ୍ତମ ଲିଙ୍ଗ ବୋଲି କହିଅଛନ୍ତି। କାରଣ ଭଗବାନଙ୍କର ଯେଉଁ ବିଶେଷ ଭାବରେ ତିନି ପ୍ରକାରର ଲିଙ୍ଗ, ତା ଭିତରେ ଉତ୍ତମ ଲିଙ୍ଗଟି ହେଲା ଚାରି ଆଙ୍ଗୁଳି ଉଚ୍ଚ, ଦେଖିବାକୁ ଯେଉଁ ସୁନ୍ଦର ବେଦୀଯୁକ୍ତ, ତାକୁ ଶାସ୍ତ୍ରଜ୍ଞମାନେ ଉତ୍ତମ ଲିଙ୍ଗ କହିଛନ୍ତି। ତହିଁରୁ ଅଧା ମଧ୍ୟ ଅଧମ ବୋଲି କୁହାଯାଇଛି ଏବଂ ଆଉ ଗୋଟିଏ ହେଉଛନ୍ତି ମଧ୍ୟମ, ତାର ଅଧା ହେଉଛନ୍ତି ମଧ୍ୟମ, ତାର ଅଧା ହେଉଛନ୍ତି ଅଧମ ବୋଲି କୁହାଯାଏ। ଏଇ ତିନି ପ୍ରକାର ଶିବଲିଙ୍ଗ ମଧ୍ୟରେ ପରବର୍ତ୍ତୀ ଠାରୁ ପୂର୍ବବର୍ତ୍ତୀ ହେଉଛନ୍ତି ଶ୍ରେଷ୍ଠ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଥବା ବିଶେଷ ଭାବରେ ପ୍ରତ୍ୟେକ ଲୋକ ନିଜ ଅଧିକାର ଅନୁସାରେ ବୈଦିକ ଅଥବା ତାନ୍ତ୍ରିକ ମତରେ ବା ମନ୍ତ୍ରରେ ସଦା ଆଦରପୂର୍ବକ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବ୍ରାହ୍ମଣଗଣ, ମହର୍ଷିଗଣ ଅଧିକ ବା କ'ଣ କହି ହେଉଛନ୍ତି, ଆମେ ଧର୍ମଶାସ୍ତ୍ରରେ ବିଭିନ୍ନ କଥା ରହିଛି। ବିଶେଷତଃ ଶ୍ରୀ ଶ୍ରୀ ଭଗବାନ ଶିବ, ଯାହାକୁ ସମସ୍ତେ ଆରାଧନା କରନ୍ତି, କାରଣ ଏଭଳିକି ପାର୍ବତୀ ମଧ୍ୟ ଭଗବାନ ଶିବଙ୍କୁ ଆରାଧନା କରି ଶିବଙ୍କୁ ପ୍ରାପ୍ତି ହେଇଥିଲେ ସେ ସ୍ୱାମୀ ରୂପରେ। ତେଣୁ ବିଶେଷ ଭାବରେ ଦ୍ୱିଜମାନଙ୍କ ପାଇଁ ବୈଦିକ ପଦ୍ଧତି ହିଁ ଶିବଲିଙ୍ଗ ପୂଜା କରିବା ଶ୍ରେଷ୍ଠ ବିଶେଷ ଭାବରେ। ତେଣୁ ବେଦଜ୍ଞ ଦ୍ୱିଜମାନେ ବୈଦିକ ମାର୍ଗରେ ହିଁ ପୂଜା କରିବେ, ଆଉ ଅନ୍ୟାନ୍ୟମାନେ ତାଙ୍କର ପୂଜା ଆରାଧନାର ବିଧି ମଧ୍ୟ ଭଗବାନ ଶିବଙ୍କୁ ଆରାଧନା ପୂଜା କରିବେ, କିନ୍ତୁ ତାର ବିଧି ଅନୁସାରେ ସେ କରିବେ। ଏତତ ବ୍ୟତୀତ ଭଗବାନ ଶିବଙ୍କୁ ଯଦି ପୂଜା କରିବା, ତେବେ ଆମର ସକଳ ମନୋଭୀଷ୍ଟ ମଧ୍ୟ ଭଗବାନ ଶଙ୍କର ପୂରଣ କରନ୍ତି। ତା ଭିତରେ ଆମେ ପଶ୍ଚିମ ଦ୍ୱାର ଶ୍ରୀ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳର ପଶ୍ଚିମ ଦ୍ୱାର ଦେଖୁଛେ, ଯେଉଁ ଦ୍ୱାରରେ ଯୋଡ଼ିଏ ହେଉଛନ୍ତି ବ୍ୟାଘ୍ର ଅଛନ୍ତି। ଭକ୍ତମାନେ ଦ୍ୱାର ଦେଇ କିଛି କିଛି ଯିବା ଆସିବା କରୁଛନ୍ତି, କାରଣ ଶ୍ରୀମନ୍ଦିର ଭିତରେ ଭିଡ଼କୁ ଚାହିଁ ଭକ୍ତମାନଙ୍କୁ ଛଡ଼ାଯାଉଛି, ପୁଣି ରୋକାଯାଉଛି, ଏସବୁ ଚାଲିଛି। ବିଧିବିଧାନ ପୂର୍ବକ ଭଗବାନ ଶିବଙ୍କୁ ନୈବେଦ୍ୟ ପର୍ଯ୍ୟନ୍ତ ପୂଜା କରି ଅଷ୍ଟମୂର୍ତ୍ତିଙ୍କୁ ମଧ୍ୟ ସେଠି ପୂଜା କରିବେ, କାରଣ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର ଏମାନଙ୍କୁ ମଧ୍ୟ ପୂଜା କରାଯାଏ। ଇଏ ହେଲେ ଭଗବାନ ଶିବଙ୍କର ଆଠ ମୂର୍ତ୍ତି। ଏ ମୂର୍ତ୍ତିମାନଙ୍କ ସଙ୍ଗେ ସର୍ବ, ଭବ, ରୁଦ୍ର, ଉଗ୍ର, ଭୀମ, ଈଶ୍ୱର, ମହାଦେବ, ପଶୁପତି ନାମଧାରୀ ଶିବଙ୍କୁ ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ଚନ୍ଦନ, ଅକ୍ଷତ, ବେଲପତ୍ର ନେଇ ସେଠାରେ ଈଶାନ ଆଦି କ୍ରମରେ ଶିବଙ୍କ ପରିବାରକୁ ଉତ୍ତମ ଭକ୍ତିରେ ପୂଜା କଲେ ଈଶାନ, ନନ୍ଦୀ, ଚଣ୍ଡ, ମହାକାଳ, ଭୃଙ୍ଗୀ, ବୃଷ, ସ୍କନ୍ଦ, କପର୍ଦୀଶ୍ୱର, ସୋମ, ଶୁକ୍ର, ଏ 10 ଜଣ ହେଲେ ଶିବଙ୍କର ପରିବାର। ଏମାନଙ୍କୁ ମଧ୍ୟ ଐଶାନ ଆଦି 10 ଦିଗରେ ପୂଜା କରିବାର ବ୍ୟବସ୍ଥା ରହିଛି। ଶିବଙ୍କ ସମକ୍ଷରେ ବୀରଭଦ୍ରଙ୍କୁ, ପଛରେ କୀର୍ତ୍ତିମୁଖଙ୍କୁ ପୂଜା କରି ବିଧିପୂର୍ବକ ରୁଦ୍ରଙ୍କୁ ପୂଜା କରାଯାଇଥାଏ। ପଞ୍ଚାକ୍ଷର ମନ୍ତ୍ର ଜପ କରି ଶତରୁଦ୍ରୀୟ ସ୍ତୋତ୍ର, ନାନା ପ୍ରକାର ସ୍ତୁତି, କାରଣ ତଥା ଶିବ ପଞ୍ଚାଙ୍ଗ ପାଠ କରିବେ। ପରିକ୍ରମା ନମସ୍କାର କରି ଶିବଙ୍କୁ ଯଦି ଆପଣ ଆବାହନ କରି ଶିବଲିଙ୍ଗ କରିଛନ୍ତି, ତେବେ ମଧ୍ୟ ତାଙ୍କୁ ବିସର୍ଜନ କରିବେ। ନାଇଁ ଯଦି ଆପଣମାନେ ଭଗବାନ ଶିବଙ୍କର ପୀଠରେ ପୂଜା କରୁଛନ୍ତି, ସେ ଅଲଗା କଥା। ତେଣୁ ଶିବଙ୍କର ପୂଜନକୁ ଆଦରପୂର୍ବକ କଲେ ଭଗବାନ ଶିବ ଆମକୁ ନିଶ୍ଚିତ କଲ୍ୟାଣ କରନ୍ତି। ରାତ୍ରିରେ ଦେବକାର୍ଯ୍ୟ ସଦା ଉତ୍ତରାଭିମୁଖ ହୋଇ କରିବା ଉଚିତ, କାରଣ ରାତ୍ର କାଳରେ ଦେବ କାର୍ଯ୍ୟ ଗୁଡ଼ିକ ଉତ୍ତରାଭିମୁଖ। ଶିବ ପୂଜନ ମଧ୍ୟ ପବିତ୍ର ଭାବରେ ସଦା ଉତ୍ତରାଭିମୁଖ ହୋଇ କରିବା ଉଚିତ। ଯେଉଁଠି ଶିବଲିଙ୍ଗ ସ୍ଥାପିତ ହୋଇଥିବ, ତାହାର ପୂର୍ବ ଦିଗରେ ଆଶ୍ରୟ ନେଇ ବସିବ ଏବଂ ଛିଡ଼ା ହେବା ଉଚିତ ନୁହେଁ, କାରଣ ସେଇ ଦିଗ ଶିବଙ୍କର ସମ୍ମୁଖ ଅଟେ। ଇଷ୍ଟଦେବଙ୍କର ସମ୍ମୁଖକୁ ରୋକି ଠିଆ ହେବା ଅନୁଚିତ। ଶିବଲିଙ୍ଗର ଉତ୍ତରକୁ ମଧ୍ୟ ନ ବସିବା କାରଣ ବିଶେଷ ଭାବରେ ଉଚିତ, କାରଣ ସେ ଦିଗରେ ଶିବଙ୍କର ବାମାଙ୍କ ରହେ। ଏ ଦିଗରେ ଶକ୍ତି ସ୍ୱରୂପା ଦେବୀ ଉମା ବିରାଜିତା ଥାନ୍ତି।
ପୂଜକ ଶିବଲିଙ୍ଗଙ୍କର ପଶ୍ଚିମ ଦିଗରେ ମଧ୍ୟ ନ ବସିବା ଉଚିତ, କାରଣ ସେଠାରେ ଆରାଧ୍ୟ ଦେବଙ୍କର ପୃଷ୍ଠଭାଗ ପିଠିପଟରୁ ପୂଜା କରିବା ଅନୁଚିତ। ଏଣୁ ଅବଶିଷ୍ଟ ଦକ୍ଷିଣ ଦିଗ ବି ହିଁ ଗ୍ରାହ୍ୟ ଦିଗ। ତେବେ ଶିବଙ୍କର ଦକ୍ଷିଣ ଦିଗରେ ଉତ୍ତରାଭିମୁଖ ହୋଇ ବସି ପୂଜା କରିବେ ଏବଂ ବିଦ୍ୱାନ ବ୍ୟକ୍ତି ଭସ୍ମର ତ୍ରିପୁଣ୍ଡ ଲଗାଇ ରୁଦ୍ରାକ୍ଷ ମାଳା ପିନ୍ଧି ବିଲ୍ୱପତ୍ର ସଂଗ୍ରହ କରି ଶିବଙ୍କର ପୂଜା କରିବା ଉଚିତ, କାରଣ ବିନା ବେଲପତ୍ରରେ କେବେ ଶିବଙ୍କର ପୂଜା ହେଇପାରିବ ନାହିଁ। ଏଗୁଡ଼ିକ ବିନା ପୂଜା ନିଷ୍ଫଳ ହେଇଥାଏ। ବିନା ବେଲପତ୍ରରେ ଶିବଙ୍କର ପୂଜା କଲେ ପୂଜା ନିଷ୍ଫଳ। ଦର୍ଶକ ବନ୍ଧୁ, ଯଦି ଶିବ ପୂଜନ ଆରମ୍ଭ କଲାବେଳେ ଭସ୍ମ ନ ମିଳିଲା, ତାହେଲେ ମାଟିରେ ବି ଲଲାଟରେ ତ୍ରିପୁଣ୍ଡ କାଟିବେ। ତେଣୁ ଋଷିମାନେ କହିଲେ ଯେ ମୁନେ, ଆମେ ପୂର୍ବରୁ ଶୁଣିଛୁ ଯେ ଶିବ ନୈବେଦ୍ୟ ଗ୍ରହଣ କରିବା ଅନୁଚିତ, କାରଣ ଶିବଙ୍କର ନୈବେଦ୍ୟକୁ ଋଷିମାନେ କହିଲେ ଯେ ଗ୍ରହଣ କରିବା ଅନୁଚିତ ବୋଲି କୁହାଯାଇଛି। ଏ ବିଷୟରେ ଶାସ୍ତ୍ରରେ ନିର୍ଣ୍ଣୟ କ'ଣ ତାହା କୁହନ୍ତୁ। ଦର୍ଶକ ବନ୍ଧୁ, ଏ ଗୋଟେ ବଡ଼ ଗୁରୁତ୍ୱର କଥା। ମୁନିଗଣ, ଆପଣମାନେ ଶିବଙ୍କ ସମ୍ବନ୍ଧିତ ବ୍ରତ ପାଳନ କରିଛନ୍ତି, ସୂତ ମହାମୁନି କହୁଛନ୍ତି, ଯାହାକି ଶିବ ପୁରାଣରେ। ତେଣୁ ଏ ଶିବଙ୍କର ନୈବେଦ୍ୟ ଶିବଙ୍କର ସମ୍ବନ୍ଧିତ ବ୍ରତ ଯେଉଁମାନେ ପାଳନ କରନ୍ତି, ଶିବଙ୍କର ବ୍ରତକୁ ମୁନି କହୁଛନ୍ତି ଯେ ଆପଣମାନେ ତ ଶିବଙ୍କର ବ୍ରତ ପାଳନ କରିଥାନ୍ତି, ତେଣୁ ଆପଣଙ୍କୁ ଶତ ଶତ ଧନ୍ୟବାଦ। ଶିବଙ୍କର ଯିଏ ବ୍ରତ ପାଳନ କରେ ତାଙ୍କୁ ମଧ୍ୟ ହେଉଛନ୍ତି ଶିବଲୋକରେ ସ୍ଥାନ ମିଳେ। ମୁଁ ପ୍ରସନ୍ନତା ପୂର୍ବକ ସବୁକିଛି କହୁଛି, ସାବଧାନ ହୋଇ ଶୁଣନ୍ତୁ। ଯିଏ ଶିବଙ୍କ ଭକ୍ତ, ବାହ୍ୟ ଓ ଅଭ୍ୟନ୍ତରରେ ପବିତ୍ର ଉତ୍ତମ ବ୍ରତ ପାଳନକାରୀ ତଥା ଦୃଢ଼ ନିଶ୍ଚୟୀ, ସେ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣ କରିବା ଉଚିତ। କାରଣ ଯିଏ ଶିବଙ୍କର ବ୍ରତ ପାଳନ କରିବେ, କାରଣ ଶିବଙ୍କର ଭକ୍ତ ଏବଂ ବାହ୍ୟ ଅଭ୍ୟନ୍ତର ପବିତ୍ର ଉତ୍ତମ ବ୍ରତ ପାଳନକାରୀ ଦୃଢ଼ ନିଶ୍ଚୟୀ, ସେ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣ କରିବା ଉଚିତ। ଶିବ ନିର୍ମାଲ୍ୟ ଯେ ଅଗ୍ରାହ୍ୟ, ଏ ଧାରଣା ମନରୁ ବାହାର କରିଦେବା କଥା। ଶିବଙ୍କ ନୈବେଦ୍ୟକୁ ଦେଖିଦେବା ମାତ୍ରେ ସମସ୍ତ ପାପ ଦୂରରୁ ପଳେଇ ଯାଆନ୍ତି। କାରଣ ଶିବଙ୍କର ନୈବେଦ୍ୟକୁ ଦେଖିଦେବା ମାତ୍ରେ ସମସ୍ତ ପାପ ଦୂରକୁ ପଳେଇଥାନ୍ତି। ତାହାକୁ ପାଇବା ପରେ ତ କୋଟି କୋଟି ପୁଣ୍ୟ ନିଜ ଭିତରକୁ ଚାଲି ଆସେ। ବିଦ୍ୟେଶ୍ୱର ସଂହିତାରେ, ଯାହାକୁ ଶିବ ପୁରାଣ ଅନ୍ତର୍ଗତ କଥା, ଇଏ ଶିବ ପୁରାଣରେ ଭଗବାନ ଯିଏକି ସୂତ ମହାମୁନି, ତାଙ୍କୁ ଋଷିମାନେ ପଚାରିଛନ୍ତି, ସେ ତାର ଉତ୍ତରରେ କହୁଛନ୍ତି, ଶିବ ନୈବେଦ୍ୟ ପ୍ରାପ୍ତ ହେବା ମାତ୍ରେ ମୁଣ୍ଡ ନୁଆଇଁ ପ୍ରସନ୍ନ ମନରେ ତାକୁ ଗ୍ରହଣ କରିବେ ଏବଂ ଶିବ ସ୍ମରଣ ପୂର୍ବକ ତାକୁ ଭକ୍ଷଣ କରିବେ। ଭଗବାନ ଶିବଙ୍କୁ ସ୍ମରଣ କରି ତାକୁ ଭକ୍ଷଣ କରିବେ। ପ୍ରାପ୍ତ ହୋଇଥିବା ଶିବ ନୈବେଦ୍ୟକୁ ପରେ ଗ୍ରହଣ କରିବ ବୋଲି କହି ତାହାକୁ ପାଇବା ପରେ ବିଳମ୍ବ କରେ, ସେ ନିଶ୍ଚୟ ପାପ ଭାଗୀ ହୁଏ। ଯଦି ଭଗବାନଙ୍କର ଶିବଙ୍କର ନୈବେଦ୍ୟକୁ ପଛରେ ପାଇବ ବୋଲି ଚିନ୍ତା କରିକିରି ବିଳମ୍ବ କରାଯାଏ, ତାହେଲେ ମଧ୍ୟ ପାପ ହୁଏ। ଶିବଙ୍କ ଦୀକ୍ଷା ଗ୍ରହଣ କରିଥିବା ଶିବ ଭକ୍ତ ପାଇଁ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣୀୟ ବୋଲି କୁହାଯାଇଛି। କାରଣ ଶିବଙ୍କର ଦୀକ୍ଷା ଗ୍ରହଣ କରିଥିବା ଶିବ ଭକ୍ତ ପାଇଁ ଶିବ ନୈବେଦ୍ୟ ଅବଶ୍ୟ ଭକ୍ଷଣୀୟ ବୋଲି କୁହାଯାଇଛି। ଶିବ ଦୀକ୍ଷାପ୍ରାପ୍ତ ସମସ୍ତ ଭକ୍ତଙ୍କ ପାଇଁ ଶିବଲିଙ୍ଗଙ୍କର ନୈବେଦ୍ୟ ଶୁଭ ପ୍ରସାଦ ଅଟେ। ତେଣୁ ଏହା ତାହା ଅବଶ୍ୟ ଭକ୍ଷଣୀୟ। କାରଣ ଶିବଙ୍କର ବିଶେଷ ଭାବରେ ଯେଉଁମାନେ ଅନ୍ୟ ଦେବତାଙ୍କ ଦୀକ୍ଷା ନେଇଛନ୍ତି ଏବଂ ଶିବଙ୍କ ଭକ୍ତିରେ ମଧ୍ୟ ମନୋନିବେଶ କରିଛନ୍ତି, ସେମାନଙ୍କ ବିଷୟରେ ସବୁ ବିଭିନ୍ନ କଥା ନିର୍ଣ୍ଣୟ କରାଯାଇଛି। ତାହା ଆଦରରେ ଶୁଣନ୍ତୁ। ବ୍ରାହ୍ମଣଗଣ ଯେଉଁଠୁ ଶାଳଗ୍ରାମ ଉତ୍ପନ୍ନ ହୁଅନ୍ତି, ସେଠାରୁ ଉତ୍ପନ୍ନ ଲିଙ୍ଗରେ, ରସଲିଙ୍ଗ ବା ପାରଦ ଲିଙ୍ଗରେ, ପାଷାଣ, ରଜତ ତଥା ସୁବର୍ଣ୍ଣ ଲିଙ୍ଗରେ, ଦେବତା ସିଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠିତ ଲିଙ୍ଗରେ, କେଶର ନିର୍ମିତ ଲିଙ୍ଗରେ, ସ୍ଫଟିକ ଲିଙ୍ଗରେ, ରତ୍ନ ନିର୍ମିତ ଲିଙ୍ଗରେ ଏବଂ ସମସ୍ତ ଜ୍ୟୋତିର୍ଲିଙ୍ଗରେ ବିରାଜିତ ଭଗବାନ ଶିବଙ୍କ ନୈବେଦ୍ୟ ଭକ୍ଷଣ କରିବା ଚାନ୍ଦ୍ରାୟଣ ବ୍ରତ ସମାନ ପୁଣ୍ୟଜନକ। ଏକଥା କୁହାଯାଇଛି ବ୍ରାହ୍ମଣମାନଙ୍କ ପାଇଁ। କ'ଣ ନା ଶାଳଗ୍ରାମ ଉତ୍ପନ୍ନ ଯେଉଁଠୁ ହୁଅନ୍ତି, ଯେଉଁଠୁ ଶାଳଗ୍ରାମ ଉତ୍ପନ୍ନ ହୁଅନ୍ତି ଏବଂ ସେଠାରେ ଉତ୍ପନ୍ନ ଲିଙ୍ଗରେ, ରସଲିଙ୍ଗ, ପାରଦ ଲିଙ୍ଗରେ, ଯାହା ରସଲିଙ୍ଗ କହିଲେ ପାରଦ ଲିଙ୍ଗକୁ ବୁଝାଯାଏ, ଏବଂ ପାଷାଣ, ରଜତ, ସୁବର୍ଣ୍ଣଲିଙ୍ଗ ଏ ଦେବତା ସିଦ୍ଧଙ୍କ ଦ୍ୱାରା ପ୍ରତିଷ୍ଠିତ ଲିଙ୍ଗରେ, କେଶର ନିର୍ମିତ ଲିଙ୍ଗରେ, ସ୍ଫଟିକ ଲିଙ୍ଗରେ, ରତ୍ନ ନିର୍ମିତ ଲିଙ୍ଗରେ ଏବଂ ସମସ୍ତ ଜ୍ୟୋତିର୍ଲିଙ୍ଗରେ ବିରାଜିତ ଭଗବାନ ଶିବଙ୍କ ନୈବେଦ୍ୟ ଭକ୍ଷଣ କରିବା ଚାନ୍ଦ୍ରାୟଣ ବ୍ରତ ସହିତ ସମାନ, ତେଣୁ ପୁଣ୍ୟଦାୟକ। ଏଇ କଥାଟି ମଧ୍ୟ ଶିବ ପୁରାଣରେ କୁହାଯାଇଛି। ବ୍ରହ୍ମହତ୍ୟାକାରୀ ମଧ୍ୟ ଯଦି ପବିତ୍ର ହୋଇ ଶିବ ନିର୍ମାଲ୍ୟ ଭକ୍ଷଣ କରି ତାହାକୁ ମସ୍ତକରେ ଧାରଣ କରେ, ତାର ସମସ୍ତ ପାପ ଶୀଘ୍ର ନଷ୍ଟ ହୋଇଯାଏ। ମାତ୍ର ଯେଉଁଠି ଚଣ୍ଡଙ୍କର ଅଧିକାର ରହିଛି, ସେଠାକାର ଶିବ ନିର୍ମାଲ୍ୟକୁ ସାଧାରଣ ମନୁଷ୍ୟ ଖାଇବା ଅନୁଚିତ। ମାତ୍ର ଯେଉଁଠି ଚଣ୍ଡଙ୍କର ଅଧିକାର ରହିଛି, ସେଠାକାର ଶିବ ନିର୍ମାଲ୍ୟକୁ ସାଧାରଣ ମନୁଷ୍ୟ ଖାଇବା ଅନୁଚିତ। ଯେଉଁଠି ଚଣ୍ଡଙ୍କର ଅଧିକାର ନାହିଁ, ସେଠାକାର ଶିବ ନିର୍ମାଲ୍ୟକୁ ସମସ୍ତେ ଭକ୍ତିପୂର୍ବକ ପାଇବା ଉଚିତ। ତେଣୁ ଏ କଥାଟି ମଧ୍ୟ ଶିବ ପୁରାଣରେ କୁହାଯାଇଛି। ତେଣୁ ବିଶେଷ ଭାବରେ ବାଣଲିଙ୍ଗ, ବାଣଲିଙ୍ଗ କହିଲେ ନର୍ମଦେଶ୍ୱରଙ୍କୁ ବୁଝାଯାଏ। ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦେଖୁଛେ। ଏ କଥା ତ ଆଲୋଚନା କରିବା, ଶିବ ପୁରାଣର କଥା ଇଏ। ତେଣୁ ଉତ୍ତର ଦ୍ୱାର ଯାହାକୁ ହସ୍ତି ଦ୍ୱାର କୁହାଯାଇଛି, ଭଗବାନଙ୍କର ହସ୍ତି ଦ୍ୱାର। ବାଣଲିଙ୍ଗ, ବାଣଲିଙ୍ଗ ହେଉଛି ନର୍ମଦେଶ୍ୱର, ଲୋହ ନିର୍ମିତ ସ୍ୱର୍ଣ୍ଣାଦି ଧାତୁମୟ ଲିଙ୍ଗ, ସିଦ୍ଧଲିଙ୍ଗ। ଯେଉଁ ଲିଙ୍ଗର ଉପାସନା କରି କେହି ସିଦ୍ଧି ପାଇଛି ଅଥବା ସିଦ୍ଧଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ, ଯାହାକୁ ସ୍ୱୟମ୍ଭୁ ଲିଙ୍ଗ, ଏ ସମସ୍ତ ଲିଙ୍ଗ ନିକଟରେ ତଥା ଶିବ ପ୍ରତିମା ନିକଟରେ ଚଣ୍ଡଙ୍କର ଅଧିକାର ନାହିଁ। କାରଣ ଏଠି ରହିଛି କ'ଣ ନା ନର୍ମଦେଶ୍ୱର, ନର୍ମଦେଶ୍ୱର କହିଲେ ବାଣଲିଙ୍ଗ ଏବଂ ଲୋହ ନିର୍ମିତ କହିଲେ ସ୍ୱର୍ଣ୍ଣାଦି ଧାତୁମୟ ଲିଙ୍ଗ, ସିଦ୍ଧଲିଙ୍ଗ, ଯେଉଁ ଲିଙ୍ଗରେ ଉପାସନା କରି କେହି ସିଦ୍ଧି ପାଇଛି ଅଥବା ସିଦ୍ଧଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ, କୌଣସି ସିଦ୍ଧଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ, ସ୍ୱୟମ୍ଭୁ ଲିଙ୍ଗ, ଏ ସମସ୍ତ ଲିଙ୍ଗ ନିକଟରେ ତଥା ଶିବ ପ୍ରତିମା ନିକଟରେ ଚଣ୍ଡଙ୍କର ଅଧିକାର ନାହିଁ। ଯେଉଁ ଲୋକ ଶିବଙ୍କୁ ବିଧିପୂର୍ବକ ସ୍ନାନ କରାଇ ତାହାର ଜଳକୁ ତିନିଥର ଆଚମନ କରେ, ତାର କାୟିକ, ବାଚିକ, ମାନସିକ, କାରଣ ତିନିଥର ଆଚମନ କରିଦେଲେ ଯଦି ଭଗବାନ ଶିବଙ୍କୁ ସ୍ନାନ କରେଇ ତାଙ୍କର ସେଇ ସ୍ନାନ ଜଳକୁ ତିନିଥର ଆଚମନ କରିଦେବ, ତେବେ ତାର ପାପ ଶୀଘ୍ର ନଷ୍ଟ ହୋଇଯାଏ। ଏକଥା ମଧ୍ୟ ଶିବ ପୁରାଣରେ ଭଗବାନଙ୍କର, ଶିବ ଭଗବାନଙ୍କର କଥାକୁ ସୂତ ମହାମୁନି ମୁନିମାନଙ୍କୁ କହିଛନ୍ତି। ତେବେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କ ଦର୍ଶନ ଆମେ କରୁଛେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ଭଗବତୀ ମା ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନಂ। ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ଶିବଙ୍କର ହେଉଛନ୍ତି ସ୍ନାନ ପରେ ତିନିଥର ଆଚମନ ଯଦି ଆମେ କରିବା, ତେବେ ଆମର ହେଉଛନ୍ତି ତତ୍କ୍ଷଣାତ କାୟିକ ବାଚିକ ମାନସିକ ତ୍ରିପାପ ନାଶ ହୋଇଯାଏ ବୋଲି ମଧ୍ୟ ଭଗବାନ ଶିବ ପୁରାଣରେ ନିଜେ କହିଛନ୍ତି, ଯାହାକୁ ସୂତ ମହାମୁନି ଋଷିମାନଙ୍କୁ ହେଉଛନ୍ତି ପ୍ରକାରାନ୍ତରେ କହିଛନ୍ତି। ତେଣୁ ଭଗବାନ ଶିବଙ୍କର ସ୍ନାନ ଜଳକୁ ଆଚମନ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି। ତେଣୁ କାୟିକ, ବାଚିକ, ମାନସିକ ଏ ତିନି ପ୍ରକାର ପାପ ନଷ୍ଟ ହୁଏ, ତତ୍କ୍ଷଣାତ ନଷ୍ଟ ହୁଏ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତେଣୁ ଯାହାକୁ ଶିବଙ୍କର ଯେଉଁ ନୈବେଦ୍ୟ ପତ୍ର, ପୁଷ୍ପ, ଫଳ, ଜଳ ଅଗ୍ରାହ୍ୟ, ସେସବୁ ମଧ୍ୟ ହେଉଛନ୍ତି ଶାଳଗ୍ରାମ ଶିଳା ସ୍ପର୍ଶରେ ପବିତ୍ର ବା ଗ୍ରହଣୀୟ ହୋଇଯାଏ। କାରଣ ଶିବଙ୍କର ଯେଉଁଗୁଡ଼ିକ ଅଗ୍ରହଣୀୟ, ଏଥିପାଇଁ ଆମର ମଧ୍ୟ କେତେ ଦେଖିବେ ଅନେକ ସ୍ଥାନରେ ଭଗବାନ ଶିବଙ୍କର ଯାହାକି ବେଲପତ୍ର ଯଦି ଅତ୍ୟକ୍ତ ଅବସ୍ଥାରେ ନ ମିଳିଲା, ତାହେଲେ ଯେଉଁ ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥାଏ ତାକୁ ମଧ୍ୟ ପୁନର୍ବାର ପୁଣି ହେଉଛନ୍ତି ପରିଷ୍କାର କରି ଧୋଇ ଭଗବାନ ଶିବଙ୍କୁ ଦିଆଯାଏ। କାରଣ ଏମିତି ବିଧି କୁହାର ନାହିଁ, ଯାହା ଥରେ ସମର୍ପଣ ହେବ ତା ଦ୍ୱିତୀୟ ଥର ଆଉ ଲାଗିବା କଥା ନୁହଁ। କିନ୍ତୁ ଶିବଙ୍କ ପାଖରେ ଏ ବ୍ୟବସ୍ଥା ମଧ୍ୟ ରହିଛି। ସେଇଭଳି ଭଗବାନଙ୍କର ନୈବେଦ୍ୟ ପତ୍ର, ପୁଷ୍ପ, ଫଳ, ଜଳ ଇଏ ଯାହା ସବୁ ଅଗ୍ରାହ୍ୟ, ସେସବୁ ଶାଳଗ୍ରାମ ଶିଳା ସ୍ପର୍ଶରେ ପବିତ୍ର ବା ପୁଣି ଗ୍ରହଣୀୟ ହୋଇଯାଏ। ତେଣୁ ମୁନୀଶ୍ୱର ବୃନ୍ଦ ସୂତ ମହାମୁନି ମୁନିମାନଙ୍କୁ କହିଛନ୍ତି, ଶିବଲିଙ୍ଗ ଉପରେ ଅର୍ପିତ ହୋଇଥିବା ଦ୍ରବ୍ୟ ଯାହା ଅଗ୍ରାହ୍ୟ ହେଲେ ବି ମଧ୍ୟ ଯେଉଁ ଦ୍ରବ୍ୟରେ ଲିଙ୍ଗ ସ୍ପର୍ଶ ହୋଇନାହିଁ, ଅର୍ଥାତ୍ ଯାହା ପୃଥକ ରଖି ଶିବଙ୍କୁ ନିବେଦିତ କରାଯାଏ, ଲିଙ୍ଗ ଉପରେ ଚଢ଼ାଯାଏ ନାହିଁ, ତାହାକୁ ଅତ୍ୟନ୍ତ ପବିତ୍ର ବୋଲି ବୁଝିବା ଉଚିତ। ଏହା ହେଲା ନୈବେଦ୍ୟ ବିଷୟକ ଶାସ୍ତ୍ରର ନିର୍ଣ୍ଣୟର କଥା। ତେଣୁ ଆମେ ଭଗବାନ ଶିବଙ୍କୁ ଭକ୍ତିର ସହିତ ବିଶେଷ ଭାବରେ ଯଦି ଆରାଧନା କରି ତାଙ୍କର ହେଉଛନ୍ତି ସେଇ ନିର୍ମାଲ୍ୟକୁ ପାଇବା, ତେବେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଆଦରପୂର୍ବକ ବିଲ୍ୱ ପତ୍ର ହେଉଛନ୍ତି ଭଗବାନଙ୍କର ପାଖରେ ହେଉଛନ୍ତି ସମର୍ପଣ କରିବା ଦରକାର। କାରଣ ଭଗବାନ ଶିବଙ୍କୁ ଯେତେବେଳେ ସମର୍ପଣ କରାଯାଏ, ତା ଭିତରେ ଗୋଟେ ଆତ୍ମୀୟତା ଭାବ ରହିବା କଥା, ଆଦରପୂର୍ବକ। ଏ ଅନାଦର ଭାବରେ ଏମିତି ହଁ ଯେଛା ସେମିତିକିରି ଗୋଟେ କରୁଛେ ତ ଦେଇଦେବା, ସେ ନୁହନ୍ତି। ଦେବତାମାନେ କୁ ହେଉଛନ୍ତି ଅନ୍ତରାତ୍ମାରୁ ସ୍ତୁତି କରି, ସେଥିପାଇଁ କୁହାଯାଏ ତ୍ରିଗୁଣମ ତ୍ରିଗୁଣାକାରମ ତ୍ରିଜନ୍ମಂ ଯତ୍ରିୟାୟୁଧମ ତ୍ରିଜନ୍ମಂ ପାପ ସଂହାରମ ବିଲ୍ୱଦଳମ ଶିବାର୍ପଣମ। ଭଗବାନ ଶଙ୍କର ଭଗବାନଙ୍କୁ ବିଲ୍ୱପତ୍ର ଅତୀବ ଭକ୍ତି ସହକାରେ, କାରଣ ତ୍ରିଲୋକର ଯେତେ ସବୁ ପୁଣ୍ୟ ତୀର୍ଥ ପ୍ରସିଦ୍ଧି ତୀର୍ଥ ରହିଛି, ସେ ତୀର୍ଥ ବିଲ୍ୱବୃକ୍ଷର ମୂଳରେ ଅଛି। ଆପଣମାନେ ଇଏ ହେଉଛନ୍ତି ଧର୍ମଶାସ୍ତ୍ରର କଥା। ସଂସାରରେ ଯେତେ ଗୁଡ଼ିଏ ହେଉଛନ୍ତି ପ୍ରସିଦ୍ଧ ତୀର୍ଥକ୍ଷେତ୍ର ରହିଛି, ବିଲ୍ୱବୃକ୍ଷ ମୂଳରେ ଏଗୁଡ଼ିକ ଅଛନ୍ତି। ସେଥିପାଇଁ ଭଗବାନଙ୍କର ବିଲ୍ୱପତ୍ର ନ ପଡ଼ିଲେ ପୂଜା ହୋଇପାରିବ ନାହିଁ। ତେଣୁ ମୂଳ ଭାଗରେ ଭଗବାନ ସ୍ୱୟଂ ନିଜେ ସେ ବିଲ୍ୱପତ୍ର ବିଲ୍ୱ ଗଛ ସ୍ୱରୂପରେ ଭଗବାନ ସ୍ୱୟଂ ଶିବ। ଯେଉଁ ପୁଣ୍ୟାତ୍ମା ମନୁଷ୍ୟ ବିଲ୍ୱ ବୃକ୍ଷର ମୂଳରେ ଲିଙ୍ଗ ସ୍ୱରୂପ ଅବିନାଶୀ ମହାଦେବଙ୍କୁ ପୂଜା କରେ, ସେ ନିଶ୍ଚୟ ଶିବ ପଦ ପ୍ରାପ୍ତି ହୁଏ। ଏକଥା ମଧ୍ୟ ଧର୍ମଶାସ୍ତ୍ର ଯାହାକୁ ଆମେ ଦେଖିବା ନିର୍ଣ୍ଣୟ କରାଯାଇଛନ୍ତି। ମହାପ୍ରଭୁଙ୍କର ଶିବ ପୁରାଣରେ ମଧ୍ୟ ଭଗବାନ ଶିବ ନିଜେ କହିଛନ୍ତି, ଯାହାକୁ ସୂତ ମହାମୁନି ଅନେକ ଋଷିମାନଙ୍କୁ ଏ କଥା ପ୍ରକାଶ କରିଛନ୍ତି। ତେଣୁ ସେଇଥିପାଇଁ ଭଗବାନ ଶିବଙ୍କର କଥା ବଡ଼ ହେଉଛନ୍ତି ତାତ୍ପର୍ଯ୍ୟପୂର୍ଣ୍ଣ କଥା। ତାଙ୍କ କଥା ଜାଣିବାର ଶକ୍ତି ଆମ ପାଖରେ ନାହିଁ, କାରଣ ତବ ତତ୍ତ୍ୱ ନ ଜାନାମି। ଭଗବାନ ଶିବଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ତାଙ୍କ କଥା ଆମ ଭଳିଆ ମୂର୍ଖ ଲୋକ ଜାଣିବ କ'ଣ? ସିଏ ନିଜେ ଯାହା କହିଛନ୍ତି ଆମେ କେବଳ ତାକୁ ହିଁ ପାଳନ କରିବା କଥା। ସେଥିପାଇଁ ଯିଏ ବିଲ୍ୱବୃକ୍ଷର ମୂଳ ନିକଟରେ ନିଜ ମସ୍ତକ ଉପରେ ଜଳ ଢାଳେ, ସେ ସମସ୍ତ ତୀର୍ଥର ସ୍ନାନ କରିବାର ଫଳ ପାଏ। ଏକଥା ମଧ୍ୟ ବୈଦ୍ୟେଶ୍ୱର ସଂହିତାରେ କୁହାଯାଇଛି। କାରଣ ବିଭିନ୍ନ ଧର୍ମଶାସ୍ତ୍ରରେ ବିଭିନ୍ନ କଥା ଶିବଙ୍କ ସମ୍ପର୍କରେ କୁହାଯାଏ ଏବଂ ସେ ଏହି ଭୂତଳରେ ପାବନ ବୋଲି ଧରାଯାଏ। ତେଣୁ ବେଲଗଛ ମୂଳରେ ଉତ୍ତମ ମଳାକୁ ଜଳପୂର୍ଣ୍ଣ ଦେଖି ମହାଦେବ ପରିତୁଷ୍ଟ ହୋଇଥାନ୍ତି। କାରଣ ବିଲ୍ୱ ବୃକ୍ଷର ମାହାତ୍ମ୍ୟ ଏତେ।
ବିଲ୍ୱବୃକ୍ଷ ମୂଳରେ ଯାଇ ହେଉଛନ୍ତି ଯଦି ଆମେ ମୁଣ୍ଡରେ ଜଳ ଢାଳିବା, ତାହେଲେ ସେ ହେଉଛନ୍ତି ତା ଯିଏ ଯେଉଁ ବ୍ୟକ୍ତି ଅତି ନତମସ୍ତକ ହୋଇ ଭଗବାନ ଶିବଙ୍କର ଭାବରେ ବୃକ୍ଷକୁ ପ୍ରଣାମ କରି ତା ମୁଣ୍ଡରେ ସେ ଜଳ ଢାଳେ, ସିଏ ଅନେକ ପାପରୁ ହେଉଛନ୍ତି ମୁକ୍ତି ପାଏ। ଯେଉଁ ମନୁଷ୍ୟ ଗନ୍ଧ ପୁଷ୍ପ ଇତ୍ୟାଦିରେ ବିଲ୍ୱର ମୂଳ ଭାଗକୁ ପୂଜା କରେ, ସେ ଶିବଲୋକ ପ୍ରାପ୍ତି ହୋଇଥାଏ, ଏକଥା କୁହାଯାଇଛି। ତେଣୁ ବିଲ୍ୱ ବୃକ୍ଷ କମ ନୁହନ୍ତି। ଇହଲୋକରେ ମଧ୍ୟ ତାର ସୁଖ ସନ୍ତତି ବୃଦ୍ଧି ପାଏ ଯେ ବେଲଗଛ ମୂଳରେ ଆଦରରେ ଦୀପାବଳି ଜଳାଏ। କାରଣ ଭଗବାନ ଶିବଙ୍କର ବିଲ୍ୱ ଗଛ ହେଉଛନ୍ତି ସବୁଠାରୁ ଅତୀବ ଶ୍ରଦ୍ଧାର ସ୍ଥାନ। ତେଣୁ ଭଗବାନ ନିଜେ ବାସ କରନ୍ତି ବିଲ୍ୱ ବୃକ୍ଷରେ। ଏଥିପାଇଁ ତତ୍ତ୍ୱଜ୍ଞାନ ସମ୍ପନ୍ନ ହୋଇ ଭଗବାନ ମହେଶ୍ୱରଙ୍କ ଠାରେ ଲୀନ ହୋଇଯାଏ। କାରଣ ଯଦି ଭଗବାନଙ୍କର ସେଇ ବେଲଗଛ ମୂଳରେ ମଧ୍ୟ ଦୀପଟିଏ ଜାଳିବେ, ବେଲଗଛ ମୂଳରେ ଦୀପଟିଏ ଜାଳିଲେ ବି ମଧ୍ୟ ଭଗବାନ ମହେଶ୍ୱରଙ୍କର ପାଖରେ ସେ ଭକ୍ତ ଲୀନ ହୋଇଯାଏ। ବେଲଗଛ ଶାଖାକୁ ଧରି ତାହାର ନୂଆ ନୂଆ ପତ୍ର ତୋଳେ, ସେଥିରେ ସେଇ ବୃକ୍ଷକୁ ପୂଜା କରେ, ସେ ସମସ୍ତ ପାପରୁ ମୁକ୍ତି ହୁଏ। କାରଣ ଆମେ କେବଳ ହେଉଛନ୍ତି ବିଭିନ୍ନ ପ୍ରକାର ଆବଶ୍ୟକ ପଡ଼ିଲେ କଲବଲ କରି ଦୁଇଟା ବେଲପତ୍ର ଭିଡ଼ି ଆଣୁଛେ, ତା ନୁହଁ। ସେ ବେଲପତ୍ର ଆଣିବା ପାଇଁ ହେଲେ ନିହାତି ଆମକୁ ସାବଧାନତାର ସହିତ, କାରଣ ହୁଏତ ସେ ବେଲ ବୃକ୍ଷକୁ ପୂଜା କରନ୍ତୁ, ନଚେତ ସେଇଭଳି ଭାବରେ ନିଜର ଅତି ଭଗବାନଙ୍କୁ ସ୍ମରଣ କରି ଯେତେ ଗୁଡ଼ିଏ ବେଲପତ୍ର ତୋଳାଯାଏ, ଭଗବାନ ଶିବଙ୍କୁ ହେଉଛନ୍ତି ସ୍ମରଣ କରି ତାକୁ ଛିଣ୍ଡେଇବାକୁ ପଡ଼େ, ମନ ଇଚ୍ଛା ଭିଡ଼ି ଦେଲେ ହେବ ନାହିଁ। ତେଣୁ ଯେଉଁ ବ୍ୟକ୍ତି ବେଲଗଛ ସମୀପରେ ଜଣେ ମାତ୍ର ଶିବାନୁରାଗୀ ଭକ୍ତକୁ ବି ଭକ୍ତିପୂର୍ବକ ଭୋଜନ କରାଏ, ବେଲଗଛ ମୂଳରେ ଯଦି ଜଣେ ନାରାୟଣ, ଦରିଦ୍ର ନାରାୟଣ ହୁଅନ୍ତୁ, ବ୍ରାହ୍ମଣ ନାରାୟଣ ହୁଅନ୍ତୁ, ଅଥବା କୌଣସି ଅତିଥି ନାରାୟଣଙ୍କୁ ସେଠାରେ ଆପଣମାନେ ହେଉଛନ୍ତି ଯେକୌଣସି ଭଗବାନଙ୍କର ସେଠି ପ୍ରସ୍ତୁତି କରି ଭଗବାନଙ୍କୁ ସମର୍ପଣ କରି ତାଙ୍କୁ ଯଦି ସେଠି ଦାନ କରିବେ, ତାହା କ'ଣ ହୁଏ? ଭୋଜନ ଦାନ କଲେ କୋଟି ଗୁଣ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣମାନେ ଦେଖନ୍ତୁ, ଆମର ଏଥିପାଇଁ ବୃକ୍ଷ ପୂଜା ହେଉଛି ସବୁଠାରୁ ପ୍ରାଚୀନ ପୂଜା। ବୃକ୍ଷ ମୂଳରେ ସେଥିପାଇଁ ମହାପ୍ରଭୁଙ୍କର ବିଶେଷ ଭାବରେ ଯେତେ ସବୁ ବ୍ୟବସ୍ଥା ରହିଲା, ଏଭଳି କି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମରେ ବୃକ୍ଷ ପୂଜା ଆସିଲା। କାରଣ ସେ ବୃକ୍ଷଟିକି ସଂସ୍କାର କରି ପୂଜା କରାଗଲା ପରେ ଆମେ ଦାରୁ ଚୟନ କରି ଆଣିଲେ ପ୍ରତ୍ୟେକ। କାରଣ ମହାପ୍ରଭୁଙ୍କର ସେଇଭଳି ଭାବରେ ଆଗ ହେଉଛନ୍ତି ବନଯାଗ ବିଧି, ଯାଗଯଜ୍ଞମାନଙ୍କରେ ଆଗ ମଧ୍ୟ ହେଉଛନ୍ତି ସେଇଭଳି ଭାବରେ ବନଯାଗ ବିଧି। କାରଣ ଏବେ ସବୁ ତାର ବ୍ୟତିକ୍ରମ ହେଲାଣି, ସେସବୁ ପ୍ରାଚୀନ ପଦ୍ଧତି ହଜିଗଲାଣି। କାରଣ ଆମର ଯେକୌଣସି ଯାଗ ଯଜ୍ଞ ଭଲ ମନ୍ଦ ଏସବୁ ଯେତେବେଳେ ହେଉଥିଲା, ଲଙ୍ଗଳ ପୂଜା ନ ହେବା ପର୍ଯ୍ୟନ୍ତ ଯଜ୍ଞ ହୋଇପାରିବ ନାହିଁ। କାରଣ ସେ ଯେଉଁ ସ୍ଥାନରେ ଯଜ୍ଞ କରାଯିବ, ସେ ସ୍ଥାନଟା ଲଙ୍ଗଳରେ ଚାଷ ହେବ। ସେ ଲଙ୍ଗଳଟା ପୂଜା କରିବାକୁ ହେଲେ ବନଯାଗ ବିଧିରେ ଲଙ୍ଗଳ ପାଇଁ ହେଉଛନ୍ତି ଆଗ ଗୋଟିଏ କାଠ ସଂଗ୍ରହ କରାଯାଏ, ସେ ମଧ୍ୟ ଗୋଟିଏ ବନଯାଗ ବିଧି। ସେଥିପାଇଁ ଆମ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ବିଧିବିଧାନ ଗୁଡ଼ିକ ଯେଉଁ ଆମର ରହିଛି, ଏଇଥିପାଇଁ ଏ ବିଧିବିଧାନ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ମହର୍ଷି ସୂତ ମହାମୁନି ବ୍ରାହ୍ମଣଗଣଙ୍କୁ କହିଲେ, ଭଗବାନ ଶିବଙ୍କୁ ଯିଏ କ୍ଷୀରି ଘୃତ ମିଶ୍ରିତ ଅନ୍ନ ପ୍ରଦାନ କରେ। ହଁ, ଆପଣମାନେ ଦେଖିବେ ଭଗବାନ ଶିବଙ୍କ ପାଖରେ ଭକ୍ତିପୂତ ଭାବରେ, ହୁଏତ ବେଲ ଗଛ ମୂଳରେ ହେଉ, ଶିବଙ୍କ ପାଖରେ ହେଉ, କ୍ଷୀରି ଘୃତ ମିଶ୍ରିତ ଅନ୍ନ ପ୍ରଦାନ କରନ୍ତି, ସେ କଦାପି ଦରିଦ୍ର ହୁଏ ନାହିଁ। ହଁ, ଭଗବାନ ତାଙ୍କୁ ସଦାସର୍ବଦା କ'ଣ କରନ୍ତି ନା ଏଭଳି ଭାବରେ ରଖିଥାନ୍ତି ଯେ କସ୍ମିନ କାଳେ ତାଙ୍କ ଜୀବନ କାଳ ମଧ୍ୟରେ କେବେ ଅନ୍ନର କଷ୍ଟ ଆସିବ ନାହିଁ, ଦରିଦ୍ର ହେବେ ନାହିଁ। ସେଥିପାଇଁ କୁହାଯାଏ, କହିଲେ ବନ୍ଦେ ଜଗତ ବିହାର ମତୁଳಂ ବନ୍ଦେ ଅନ୍ଧକହ ଧ୍ୱଂସିନଂ ବନ୍ଦେ ଦେବ ଶିଖାମଣିଂ ଶଶିନିଭಂ ବନ୍ଦେ ହରେ ବଲ୍ଲଭ ବନ୍ଦେ ନାଗଭୁଜଙ୍ଗଭୂଷଣଧରಂ ବନ୍ଦେ ଶିବಂ ଚିନ୍ମୟଂ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଭଗବାନ, ହଁ, ଭଗବାନ ଶଙ୍କରଙ୍କର କୃପା ହେଲେ ସବୁକିଛି ହେଉଛନ୍ତି ମିଳିଯାଏ, ରୋଗ ଶୋକ ଇଏ ଉଡ଼ିଯିବ ପ୍ରଭୁଙ୍କର କୃପାରେ। ତେବେ ଆମକୁ ସେଇଭଳି ଭାବରେ ଆଦରର ସହିତ ଭଗବାନ ଶିବଙ୍କୁ ଆରାଧନା କରିବା ଦରକାର। ସେ ଆଦର ଯେମିତି ସାଧାରଣ ଭାବରେ କୁହାଯାଇଛି, ଆଦର ନଥାଇ କେଉଁ ଭୋଜନ, ଗାମୁଛା ନଥାଇ କେଉଁ ସ୍ନାନ। ଗାମୁଛା ଖଣ୍ଡେ ନଥିବ, ସ୍ନାନ କରିବାକୁ ଯିବେ, ସେ ସ୍ନାନଟି ନିରର୍ଥକମ। ଆଦର ନଥିବ, ହଜାର ପ୍ରକାରର ହେଉଛନ୍ତି ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବ। ଦୁର୍ଯ୍ୟୋଧନ କ'ଣ କରିନଥିଲା? ମହାଭାରତର ଅପୂର୍ବ ପୃଷ୍ଠାକୁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ଅନେକ ପ୍ରକାର ବ୍ୟବସ୍ଥା କରିଥିଲା। କାରଣ ଶ୍ରୀକୃଷ୍ଣ ଆସିବେ ଆଉ ଆସିକିରି ହେଉଛନ୍ତି ମୋରି ଘରେ ବ୍ୟଞ୍ଜନ ଗ୍ରହଣ କରିବେ, ସେ ବ୍ୟବସ୍ଥା ସେ କରିଥିଲା। କିନ୍ତୁ ଭଗବାନଙ୍କର ସେ ସ୍ଥାନରେ ଭୋଜନ କରିବାର ତାଙ୍କର ଇଚ୍ଛା ନାହିଁ, କାରଣ ଭଗବାନ ଯିବେନି, ଏହାର ଆଦର ନାହିଁ। ଏଗୁଡ଼ା ହେଉଛନ୍ତି ବାଧ୍ୟତାମୂଳକ ଭାବରେ ପ୍ରତିପତ୍ତି ଦେଖେଇ ହେଇକିରି କରିଥିଲା। ଭଗବାନ କିନ୍ତୁ ଆଦରରେ ଯିଏ ଡାକୁଥିଲା, ଶ୍ରଦ୍ଧାରେ ଯିଏ ଡାକୁଥିଲା, ତା ପତ୍ର କୁଡ଼ିଆରେ ଯାଇକିରି ଓଲଟା ଦୁଆର ବାଡ଼େଇଲେ। କହିଲେ ଆରେ ଉଠୁ ଉଠୁ, କାରଣ ସିଏ ଜାଣିନି ଯେ ମୋ ଘରକୁ ଆଜି ଭଗବାନ ଆସୁଛନ୍ତି। ଏଇ ହେଉଛନ୍ତି ଭଗବାନଙ୍କର ଲୀଳା। ସେଭଳି ଭାବରେ ଭଗବାନ ଶିବଙ୍କୁ ଏଥିପାଇଁ କୁହାଯାଏ ବନ୍ଦେ ସର୍ବ ଜଗତ ବିହାର ମତୁଳಂ ବନ୍ଦେ ଅନ୍ଧକ ବିଧ୍ୱଂସିନମ୍, ଯାହାଙ୍କର ବିହାରର ତୁଳନା ସମଗ୍ର ବିଶ୍ୱରେ ନାହିଁ। ଏପରିକି ଅତୁଳନୀୟ ବିହାରୀ ଭଗବାନ ଶଙ୍କର, ଯିଏକି ଅନ୍ଧକାସୁରକୁ ହନ୍ତ କରିଥିଲେ। ଅନ୍ଧକାସୁରକୁ ଭଗବାନ ଶିବ ତାକୁ ନିଧନ କରିଥିଲେ। ଏବଂ ବନ୍ଦେ ନାଗ ଭୁଜଙ୍ଗ ଭୂଷଣଧରಂ ବନ୍ଦେ ଶିବମ ଚିନ୍ମୟମ୍, ଯିଏ ନିଜ ଶରୀରରେ ନାଗ ସାପଙ୍କୁ ଅଳଙ୍କାର ରୂପେ ଧାରଣ କରି ପୁଣି ଚିନ୍ମୟ ସ୍ୱରୂପ ଦେଖାଯାଆନ୍ତି। ଏ କ'ଣ କମ କଥା? ଯିଏ କାଳ ସର୍ପ ହେଉଛନ୍ତି କାଳ, ସର୍ପ କ୍ରୂର, କିନ୍ତୁ ତାଙ୍କୁ ଭଗବାନ ଶିବ ଅଳଙ୍କାର ଭଳିଆ ଧାରଣ କରନ୍ତି। ତେବେ ସିଏ କିଏ? ସେ ମହାକାଳ। ସେଇ ମହାକାଳ ଯିଏ ସଂସାରର ମହାମୃତ୍ୟୁଞ୍ଜୟ ବୋଲି ଆମେ ତାଙ୍କୁ କହୁଛେ, ସେ ଯଦି ଆମକୁ ଟିକେ କରୁଣା କରିବେ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦ ବନ୍ଦେ ଶିବ ଶଙ୍କର। ଭଗବାନ ସେଇ ପରମ କଲ୍ୟାଣକାରୀ ଚିଦାନନ୍ଦ ସ୍ୱରୂପ ଭଗବାନ ଶଙ୍କର ଯଦି ଆମକୁ ସାମାନ୍ୟ ଟିକିଏ କୃପା କରିଦେଲେ, ତାହେଲେ ମଧ୍ୟ ରୋଗ ଶୋକ ବିନାଶ ହେଇଯାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ କଥାଟା ହେଉଛି ଆମେ ଆମର ଭକ୍ତି ବିଶ୍ୱାସ ସେ ପର୍ଯ୍ୟନ୍ତ ରହିବା ଦରକାର। ଯଦି ସେ ପର୍ଯ୍ୟନ୍ତ ନାହିଁ, ତାହେଲେ ଭଗବାନ ଆମକୁ କୃପା କରିବେ କେମିତି? ଭଗବାନ କ'ଣ ଏତେ ହାଲକା ହେଇଛନ୍ତି? ସେଥିପାଇଁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଭଗବାନ ପତିତପାବନଙ୍କର ଆମେ ଦର୍ଶନ କରିବା ସହିତ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ବିଶ୍ୱେ ତୁମେଶ୍ୱରୀ ଦେବୀ ଚରାଚରସ୍ୟ ମା ଶିବା ବୋଲି ତାଙ୍କୁ ମଧ୍ୟ କୁହାଯାଏ। କାରଣ ଶିବ ଏବଂ ଶିବା, ଶିବଙ୍କ ସହିତ ଶିବାଙ୍କୁ ମଧ୍ୟ ଉପାସନା କରିବାର ବିଧି ଅଛି। ତେଣୁ ଭଗବାନ ଶିବଙ୍କୁ ପୂଜା କରିବାକୁ ହେଲେ ଶିବାଙ୍କୁ ମଧ୍ୟ ଅର୍ଚ୍ଚନ କରିବାକୁ ପଡ଼ିବ, କାରଣ ସେ ହେଉଛନ୍ତି ତାଙ୍କର ଶକ୍ତି। ତେଣୁ ଯାହାକି ସୂତ ମହାମୁନି କହିଲେ, ହେ ବ୍ରାହ୍ମଣଗଣ, ମୁଁ ସାଙ୍ଗପାଙ୍ଗ ସଦାଶିବଙ୍କର ପୂଜନ ହେଉଛନ୍ତି ଯିଏ ଭକ୍ତି ସହକାରେ କରେ, ପ୍ରେମ ସହକାରେ କରେ, ସମର୍ପିତ ଭାବରେ କରେ, ଶିବ ସଦାସର୍ବଦା ତା ଆଗରେ ରହନ୍ତି। ଏ ହେଉଛି ପ୍ରବୃତ୍ତି ମାର୍ଗୀ। ନିବୃତ୍ତି ମାର୍ଗୀ ପୂଜକଙ୍କର ଭେଦରେ ଦୁଇ ପ୍ରକାର। କାରଣ ଗୋଟେ ପ୍ରବୃତ୍ତି ମାର୍ଗର ପୂଜକ ଅଛନ୍ତି, ଗୋଟିଏ ନିବୃତ୍ତି ମାର୍ଗର ପୂଜା ରହିଛି। ପ୍ରବୃତ୍ତି ମାର୍ଗ ଲୋକଙ୍କ ପାଇଁ ପୀଠ ପୂଜା ମର୍ତ୍ତ୍ୟଲୋକରେ ସମସ୍ତ ଅଭୀଷ୍ଟ ବସ୍ତୁ ପ୍ରଦାନ କରିଥାଏ। ପ୍ରବୃତ୍ତି ମାର୍ଗୀ ବ୍ୟକ୍ତି ସୁପାତ୍ର ଗୁରୁ ପ୍ରଭୃତିଙ୍କ ଦ୍ୱାରା ହିଁ ସମସ୍ତ ପୂଜା ସମ୍ପନ୍ନ କରିପାରନ୍ତି। କାରଣ ବିଶେଷ ଭାବରେ ଭଗବାନ ଶିବଙ୍କୁ ଯେଉଁମାନେ ହେଉଛନ୍ତି ଗୁରୁ ପରମ୍ପରା ଭିତରେ ଥାନ୍ତି, ଗୁରୁ ପରମ୍ପରା ସେଥିପାଇଁ କୁହାଯାଏ ନାରାୟଣಂ ପଦ୍ମ ଭବಂ ବଶିଷ୍ଠಂ ସଗତିଞ୍ଚ ତତପୁତ୍ର ପରାଶରଞ୍ଚ ବ୍ୟାସಂ ଶୁକಂ ଗୌଡ଼ପଦಂ ମହାନ୍ତಂ ଭୋଗୀନ୍ଦ୍ର ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟମ୍। ଏଥିପାଇଁ ଭଗବାନ ଶଙ୍କରଙ୍କୁ ଯିଏକି ବ୍ରହ୍ମା ଏବଂ ବିଷ୍ଣୁ ଇନ୍ଦ୍ରାଦି ଦେବତାମାନେ ମଧ୍ୟ ଶିବଙ୍କୁ ପୂଜା କରିଥାନ୍ତି। ଏଇଥିପାଇଁ କୁହାଯାଇଛି ପୂଜାର ଶେଷ ସମୟରେ ପୂଜା ସମ୍ପନ୍ନ କରି ଅଭିଷେକ ବା ପୂଜାରେ ଯଦି ଭଗବାନଙ୍କୁ ଶାରଦ ଚାଉଳରେ ପ୍ରସ୍ତୁତ ନୈବେଦ୍ୟ ନିବେଦନ କରାଯାଏ, ପୂଜା ଶେଷରେ ଶିବଲିଙ୍ଗକୁ ଶୁଦ୍ଧ ଫରୁଆରେ ବିରାଜମାନ କରାଇ ଘରେ ପୃଥକ କରି ରଖିଦେବେ। କାରଣ ଅନେକ ପ୍ରକାର ଆମର ଶିବଙ୍କର ପୂଜା ଅଛି। ଯେଭଳି ଭାବରେ ବାଣଲିଙ୍ଗ ପୂଜା ରହିଛି, ହେଉଛନ୍ତି ମହାପ୍ରଭୁଙ୍କର ନର୍ମଦେଶ୍ୱର ଯିଏକି ହେଉଛନ୍ତି ବାଣଲିଙ୍ଗ, ଲୌହନ ସ୍ୱର୍ଣ୍ଣାଦି ଧାତୁମୟ ଲିଙ୍ଗ, ସିଦ୍ଧଲିଙ୍ଗ, ରଜତ ଲିଙ୍ଗ, ଏଭଳି ଭାବରେ ଅନେକ ଲିଙ୍ଗ ଅଛନ୍ତି। ଯିଏ ଯେଉଁ ପ୍ରକାରର ଭଗବାନ ଶିବଙ୍କର ଯେଉଁ ପୂଜା କରନ୍ତି, ତାଙ୍କୁ ଆଦର ସହକାରେ ଯଦି ପୂଜା କରିବେ ବା ଶ୍ରଦ୍ଧାର ସହିତ ଆରାଧନା କରିବେ, ନିଶ୍ଚିତ ଭାବରେ କଲ୍ୟାଣ ହେବ। ଶେଷ ପର୍ଯ୍ୟାୟରେ ବିଭୂତି ସ୍ୱରୂପ ଲିଙ୍ଗକୁ ସଦା ମସ୍ତକରେ ଧାରଣ କରିବେ। ଯଦି ବାଣଲିଙ୍ଗ ହେଉଛନ୍ତି ପୂଜା, ଭଗବାନଙ୍କୁ ଟିକେ ହେଉଛନ୍ତି ମୁଣ୍ଡରେ ଶେଷରେ ଲଗେଇଦେବେ, ସମର୍ପଣ ଭାବ କୁହାଯାଏ। ତେଣୁ ଏଇ ହେଉଛନ୍ତି ଭଗବାନ। ଭଗବାନ ଶିବ ଯଦି ହେଉଛନ୍ତି କୃପା କଲେ, ତାଙ୍କର କୃପାରେ ସବୁକିଛି ନିଶ୍ଚିତ ହେଉଛନ୍ତି ହେଇଯିବ, କିଛି ଆଉ ଆବଶ୍ୟକତା ନାହିଁ। ସେଥିପାଇଁ ଋଷିମାନେ ମଧ୍ୟ ଅନେକ କଥା, ଯିଏକି ବ୍ୟାସଦେବଙ୍କର ଶିଷ୍ୟ ହେଉଛନ୍ତି ସୂତ ମହାମୁନି, ତାଙ୍କୁ ଅନେକ କଥା ଋଷିମାନେ ପଚାରିଲେ। ସୂତ ହେଉଛନ୍ତି ସର୍ବଶାସ୍ତ୍ରର ଜ୍ଞାତା, ଅନେକ ଧର୍ମଶାସ୍ତ୍ରର କଥାକୁ ଭଗବାନ ସୂତ କହିଛନ୍ତି। କାରଣ ତାଙ୍କୁ ଭଗବାନ ବୋଲି ମଧ୍ୟ ଅନେକ ଋଷିମାନେ ସମ୍ବୋଧନ କରିଛନ୍ତି। ଯେଉଁମାନେ ଧର୍ମଶାସ୍ତ୍ର ଶାସ୍ତ୍ର ପ୍ରଣେତା, ସେମାନେ ସବୁ କହିଛନ୍ତି, ତାଙ୍କ ମୁଖରୁ ଆସିଛି ଆଜି ଜନସମାଜକୁ ଇଏ ବାର୍ତ୍ତା, ସେମାନଙ୍କୁ ଭଗବାନ ବୋଲି ହେଉଛନ୍ତି ମଧ୍ୟ ସମ୍ବୋଧନ କରାଯାଏ। ତେଣୁ ସେଇ ପରମ ଉତ୍ତମ ଭସ୍ମର, କାରଣ ଭଗବାନଙ୍କର ଶିବଙ୍କର ଗୋଟିଏ ମୁଖ୍ୟ ଉପାଦାନ ହେଉଛି ଭସ୍ମ। କାରଣ ଭସ୍ମ ଭଗବାନଙ୍କର ଶିବଙ୍କୁ ଲାଗି ହୁଏ। ଭସ୍ମ ଧାରଣ କଲେ ଶିବଙ୍କର ପୂଜା କରାଯାଏ। କାରଣ ରୁଦ୍ରାକ୍ଷ, ଭସ୍ମ ଏବଂ ହେଉଛନ୍ତି ବିଲ୍ୱପତ୍ର, ଇଏ ତିନୋଟି ନିହାତି ଶିବ ହେଉଛନ୍ତି ଅତୀବ ପ୍ରସନ୍ନତାର ସହିତ ଗ୍ରହଣ କରିଥାନ୍ତି। ତେଣୁ ଋଷିମାନଙ୍କୁ ମଧ୍ୟ କହିଛନ୍ତି, ତୁମେମାନେ ଅତି ଉତ୍ତମ ଭାବରେ ଇଏ ବିଶ୍ୱର ଯିଏ ହିତକାରକ ଭଗବାନ ଶଙ୍କର, ସେ ଶଙ୍କର ଭଗବାନଙ୍କୁ ଉପାସନା କଲେ ଯେ ହେଉଛନ୍ତି ନିଜର କଲ୍ୟାଣ ହେବା ସହିତ ଏ ସଂସାରର ମହାପ୍ରଭୁ ମଙ୍ଗଳ ବିଧାନ କରିଥାନ୍ତି। କାରଣ ତାଙ୍କର ଅନ୍ୟ ନାମ ହେଉଛି ସତ୍ୟ ଶିବ ସୁନ୍ଦର। ଯିଏ ସତ୍ୟକୁ ସଦାସର୍ବଦା ସଂସାରରେ ପ୍ରତିଷ୍ଠା କରନ୍ତି, କିଏ ସେ ନା ଭଗବାନ ଶିବ। ଆଜି ସଂସାରରେ ସତ୍ୟ ପ୍ରତିଷ୍ଠା ରହିଛି କାହା ପାଇଁ? ଶିବଙ୍କ ପାଇଁ। ତେଣୁ ପ୍ରଥମରେ କୁହାଗଲା ସତ୍ୟ ସିଏ ଆଗ, ତାପରେ ହେଉଛନ୍ତି ଶିବ ଏବଂ ସୁନ୍ଦର। ଭଗବାନ ଶିବ ଯାହାକୁ କୃପା କରିବେ ସେ ମନକୁ ସୁନ୍ଦର ହେଇଯିବ। ତେଣୁ ଶିବଙ୍କର ନାମକୁ ଯିଏ ହେଉଛନ୍ତି କେବଳ ରଟନ କରେ, ଶିବଙ୍କର ପ୍ରଶସ୍ତ ମନ୍ତ୍ର ପଞ୍ଚାକ୍ଷର ମନ୍ତ୍ର, ସେଥିପାଇଁ ଭଗବାନ ଶିବଙ୍କୁ ଶିବ ପଞ୍ଚାକ୍ଷର ମନ୍ତ୍ରରେ ଏଥିପାଇଁ ମଧ୍ୟ କୁହାଯାଇଛି, ବନ୍ଦେ ଦିବ୍ୟମଚିନ୍ତ୍ୟ ମନ୍ୱହମହಂ ବନ୍ଦେ ଅର୍କଦର ପାପହಂ ବନ୍ଦେ ନିର୍ମଳ ଆଦିମୂଳ ମନୀଷಂ ବନ୍ଦେ ମଖଧ୍ୱଂସିନಂ।
ବନ୍ଦେ ସତ୍ୟମନନ୍ତମାଦ୍ୟ ଅଭୟಂ ବନ୍ଦେ ନିଶାନ୍ତାକୃତି ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ପ୍ରଭୁ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ବନ୍ଦେ ଦିବ୍ୟ ଅଚିନ୍ତ ମଦ୍ୱହମହಂ, ଯିଏକି ଅଚିନ୍ତ୍ୟ ଶକ୍ତି ସମ୍ପନ୍ନ ଦିବ୍ୟ ଲୋକ, କାରଣ ସେ ଦିବ୍ୟ ଲୋକ ପ୍ରାପ୍ତ କରିଥାନ୍ତି। ଆଉ କ'ଣ କରିବେ ନା ହେଉଛନ୍ତି ଅଦ୍ୱୟಂ ବନ୍ଦେ କନ୍ଦର୍ପ ଦର୍ପାପହମ, ଅର୍ଥାତ ଭଗବାନ ଶିବ ଯିଏକି କନ୍ଦର୍ପକୁ ହେଉଛନ୍ତି ବିନାଶ କରିଛନ୍ତି। କାରଣ ତା ଭଗବାନ ଶିବଙ୍କର କୃପା ହେଲେ କନ୍ଦର୍ପ ଭଳିଆ ହେଉଛନ୍ତି ଯିଏ କାମୁକ, ସିଏ ପାଖରେ ପଶିପାରେ ନାହିଁ। ତେଣୁ ଅଦ୍ୱୟ ବ୍ରହ୍ମ ସ୍ୱରୂପମ, ସିଏ ଅଦ୍ୱୟ ବ୍ରହ୍ମ, ତେଣୁ ତାଙ୍କୁ କୁହାଯାଏ ଶଙ୍କର ଭଗବାନ। ବନ୍ଦେ ନିର୍ମଳ ଆଦି ମୂଳ ମନୀଷಂ ବନ୍ଦେ ମଖ ଧ୍ୱଂସିନମ, ଯିଏ ହେଉଛନ୍ତି ଆଉ କ'ଣ କରିଛନ୍ତି ନିର୍ମଳ ଆଦି ମୂଳ ମନୀଷମ, ଯିଏ ସୂର୍ଯ୍ୟଙ୍କ ଗର୍ବ ଧ୍ୱଂସକାରୀ ନିର୍ମଳ ସ୍ୱରୂପ ଯୁକ୍ତ ବିଶ୍ୱର ମୂଳ କାରଣ ଭଗବାନ ଶିବ। ଆଉ କ'ଣ ଭଗବାନ ଶିବ ସତ୍ୟ ମନନ୍ତ ମାଧ୍ୟମ ବ୍ୟୟମ, ଆମେ ଯାହା ଆଲୋଚନା କରୁଥିଲେ, ଯାହାକି ସେ ଯିଏ ସତ୍ୟ ସ୍ୱରୂପ, ତାଙ୍କର ସ୍ୱରୂପ ହେଉଛି ସତ୍ୟ, ଦକ୍ଷ ଯଜ୍ଞ ବିନାଶକ ମହାପ୍ରଭୁ ସେଇ ଭଗବାନ ଶିବଙ୍କର ଆଶ୍ରୟ ନେଲେ ଏ ଶ୍ରାବଣ ମାସ ଅପୂର୍ବ ସମୟ ନିଶ୍ଚିତ ଭାବରେ। ଆଉ ଚତୁର୍ମାସ୍ୟା ବ୍ରତ ମଧ୍ୟରେ, କାରଣ ଏବେ ଯେଉଁ ଚତୁର୍ମାସ୍ୟା ବ୍ରତ ଚାଲିଛି, ଏ ଚତୁର୍ମାସ୍ୟା ବ୍ରତ ମଧ୍ୟରେ ଭଗବାନ ଶିବଙ୍କର କଥା ଶୁଣିଲେ ମଧ୍ୟ କଲ୍ୟାଣ ହୁଏ। ତେଣୁ ଶିବଙ୍କର କଥା କହିବା ବ୍ୟକ୍ତିର ଯେତିକି କଲ୍ୟାଣ ହୁଏ, ଶିବଙ୍କର କଥା ଶୁଣିବା ବ୍ୟକ୍ତିର ମଧ୍ୟ ସେତିକି କଲ୍ୟାଣ ହୋଇଥାଏ। ଏଥିପାଇଁ ଭଗବାନ ଶଙ୍କର ଆଉ କ'ଣ କରିଛନ୍ତି ନା ବନ୍ଦେ ଭୂରଥ ମମ୍ବୁଜାକ୍ଷ ବିଶିଖମ୍ ବନ୍ଦେ ଶ୍ରୁତି ତ୍ରୁଟକ ବନ୍ଦେ ଶୈଳ ସରାସନମ ଫଣିଗୁଣମ ବନ୍ଦେ ଧି ତୃଣୀରକମ୍ ବନ୍ଦେ ପଦ୍ମଜସାରଥିಂ ପୁରହରಂ ବନ୍ଦେ ମହାଭୈରବ ବନ୍ଦେ ପ୍ରଭୁ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବ ଶଙ୍କରಂ। ଭଗବାନ ଭୂତ ଭାବନ ସେ ତ୍ରିପୁରାସୁରର ହତ୍ୟା କରିବା ପାଇଁ ପୃଥିବୀକୁ ରଥ, ବ୍ରହ୍ମାଙ୍କୁ ସାରଥୀ, କାରଣ ଭୂରଥ ଭଗବାନ ଶିବ ହେଉଛନ୍ତି କେତେ ବଡ଼ ପରାକ୍ରମୀ ଆପଣମାନେ ଚିନ୍ତା କରନ୍ତୁ, ଯିଏ ପୃଥିବୀକୁ ରଥ କରିଦେଇଥିଲେ। ତ୍ରିପୁରାସୁରକୁ ହତ୍ୟା କରିବା ପାଇଁ ଭଗବାନ ଶିବ କ'ଣ କଲେ ନା ଭୂରଥ ମମ୍ବୁଜାକ୍ଷ ବିଶିଖମ୍, ଯିଏ ପୃଥିବୀକୁ ରଥ କରିଦେଲେ, ବ୍ରହ୍ମାଙ୍କୁ ସାରଥୀ କରିଦେଲେ, ସୁମେରୁ ପର୍ବତ ଶ୍ରୁତିତ୍ରୋଟକମ ସୁମେରୁ ପର୍ବତକୁ ଧନୁ କରିଦେଲେ, ଶୈଳାସରାସନମ ଫଣି ଗୁଣମ ବନ୍ଦେ ଧି ତୁନୀର କମ କୁହାଯାଇଛି। ଏଥିପାଇଁ ଯିଏ ପର୍ବତକୁ ଧନୁ, ଶ୍ରୁତିକୁ ତ୍ରୋଟକ ବା ଏବଂ ସର୍ପକୁ ପ୍ରତ୍ୟଞ୍ଚା ଗୁଣ କରି ଆକାଶକୁ ତୃଣୀର କରିପାରିଛନ୍ତି। ତେଣୁ ଆକାଶ ଯାହାଙ୍କର ସରମୁଣା ହେଇଗଲା, ଏବଂ ସେଇ କମଳଲୋଚନ ପଦ୍ମଜ ସାରଥି ପୁରହରମ ବନ୍ଦେ ମହାଭୈରବମ, ସେଇ କମଳ ନୟନ ଭଗବାନ ଶିବ, ଯାହା ଭଗବାନ ବିଷ୍ଣୁ ବାଣ କରିଥିବା, ଯିଏକି ହେଉଛନ୍ତି ବିଷ୍ଣୁ ଯାହାଙ୍କୁ ମଧ୍ୟ ସ୍ତୁତି କରନ୍ତି ଭଗବାନ ଶଙ୍କରଙ୍କୁ, ସେଇ ମହାର ଭୈରବ ରୂପଧାରୀ ଭଗବାନ ଶଙ୍କର ଆମମାନଙ୍କର କଲ୍ୟାଣ କରନ୍ତୁ। ଆମେ ଏତିକି ପ୍ରାର୍ଥନା କରିବା ନିଶ୍ଚିତ ଭାବରେ, କାରଣ ଭଗବାନ ଶଙ୍କରଙ୍କର କଥା, ତାଙ୍କ ତତ୍ତ୍ୱ ଆମେ କେବେ ଜାଣିପାରିବା ନାହିଁ। ତବ ତତ୍ତ୍ୱ ନ ଜାନାମି। ଭଗବାନ ଶିବଙ୍କର କଥା ବୁଝିବା ଜାଣିବା ଏତେ ସହଜ କଥା ନୁହନ୍ତି। ପ୍ରଭୁଙ୍କର ଟିକିଏ ମାତ୍ର କୃପା ହେଇଗଲେ ସେ ମହାମୃତ୍ୟୁଞ୍ଜୟ। ଏଥିପାଇଁ ବିଶେଷ ଭାବରେ କେବଳ ଓଙ୍କାର ଜପ କରିବା ଅଥବା ଭଗବାନଙ୍କର ସେଇ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଯେଉଁମାନେ ଜପ କରନ୍ତି, ତେଣୁ ସେମାନଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହେଇଥାଏ। ଏ ଚାତୁର୍ମାସ୍ୟା ବ୍ରତ କାଳରେ ଭଗବାନଙ୍କର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ନିହାତି ଜପ କରିବା କଥା। ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ହେଉଛି ତାଙ୍କର ମନ୍ତ୍ର। ମନନାଥ ତ୍ରାୟତେ ଇତି ମନ୍ତ୍ର, ଯିଏ ମନକୁ ସଦା ସର୍ବଦା ପରିଷ୍କାର କରେ। କାରଣ ଆମ ମନ ସଦାବେଳେ ବିଚଳିତ, ଆମେ ସବୁ ସଂସାରିକ ଲୋକ, ଆମର ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଛି। ଆଜିକାଲି ବିଶେଷ ଭାବରେ ବାସ୍ତବ ସାଧକମାନେ ଆଉ ନାହାନ୍ତି। ତା କାରଣ ହେଉଛି ବାସ୍ତବ ସାଧକ ହେବାକୁ ହେଲେ ମନ ନ ହେଉଛନ୍ତି ନିର୍ମଳ ରହିବା ଦରକାର। ଏ ତ ସମସ୍ତେ ଆଜିକାଲି ବିଭିନ୍ନ ପ୍ରକାର କାର୍ଯ୍ୟରେ ବିକ୍ଷିପ୍ତ ହୋଇ ରହିଲେ। ସେଥିପାଇଁ ଭଗବାନ ଶଙ୍କରଙ୍କର ସେଇ ପଞ୍ଚାକ୍ଷର ମନ୍ତ୍ରକୁ ବାରମ୍ବାର ବାରମ୍ବାର ଯଦି ହେଉଛନ୍ତି ଟିକେ ସ୍ମରଣ କରିବା, ତାହେଲେ ଆମର କଲ୍ୟାଣ ହେବ। ଭଗବାନ ଶଙ୍କର କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଭଗବତୀ ଦେବୀ ମା'ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଏ ପାଖରେ ଭଗବାନ ପତିତପାବନ ନାରାୟଣ, ଯେଉଁ ଭଗବାନ ପତିତପାବନ ପତିତାନಂ ପତିତୋହಂ ତମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୁ। ଭଗବାନ ନିଶ୍ଚଳା ଭକ୍ତି ପ୍ରଦାନ କରିବେ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସନ୍ଦେଶ ପାଇବେ। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।